ଅଖଣ୍ଡେଶ୍ୱର ଦେବ। ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଠାକୁର, ଯିଏକି ଫୁଟାଲିଙ୍ଗ। ଚଉରା ପୂଜା କରୁଛନ୍ତି ସମସ୍ତେ ଏଠି ବସି। ତାପରେ ଏସବୁ ନୂଆ ମନ୍ଦିର ବି ହେଇଛି। ଏଇ ମନ୍ଦିର ବିଷୟରେ କିଛି କିମ୍ବଦନ୍ତୀ ବି ଅଛି ଯେ ହଳ କରୁ କରୁ ଜଣେ ଚାଷୀଙ୍କ ଲଙ୍ଗଳ ବାଜି ଏଇ ଫୁଟାଲିଙ୍ଗ ବାହାରିଥିଲେ। ତାପରେ ଆସିଗଲେ ସିଂହନାଥ ବାବା, ସିଏ ମଧ୍ୟ ଫୁଟାଲିଙ୍ଗ, ତାଙ୍କ ପାଇଁ ବି କିଛି କିମ୍ବଦନ୍ତୀ ଏମିତି ଅଛି। ଆଉ ବାଙ୍କିର ପୁରା ପ୍ରତ୍ୟକ୍ଷ ଠାକୁର ସିଂହନାଥ ଦେବ, ଅଖଣ୍ଡେଶ୍ୱର ଦେବ। ଏ ଦେଖନ୍ତୁ କେମିତି ଡଙ୍ଗା ସବୁ ଭସେଇଛନ୍ତି, ବୋଇତ ଭସାଇଛନ୍ତି, କେତେ ଡଙ୍ଗା ଏଠାରେ ବସାଯାଇଛି। ଗୋଟେ ବଡ଼ ବୋଇତ ବି ସେଇ ପୋଖରୀ ମଧ୍ୟରେ ବସାଯାଇଛି। ସମସ୍ତେ ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ସମସ୍ତେ ପୁରା ତତ୍ପର। ରାତି ବା 2ଟାରୁ ଉଠି ସମସ୍ତେ ଗାଧେଇ ପାଧେଇ ଡଙ୍ଗା ବସେଇ ଠାକୁର ପୂଜା ସାରୁଛନ୍ତି, କାରଣ 5ଟା 54 ସୁଦ୍ଧା ମନ୍ଦିର ବନ୍ଦ ହେଇଯିବ ବା 5ଟା 45ରୁ ବନ୍ଦ ହେଇଯିବ କହୁଛନ୍ତି। ତେଣୁ ଯିଏ ଭକ୍ତ ସେମାନେ ନିହାତି ଭାବରେ ରାତିରେ ଆଉ ନିଦ ନାହିଁ ସେମାନଙ୍କୁ। ସେମାନେ ରାତିରୁ ଉଠି ନିଜର ନିତ୍ୟକର୍ମ ସାରି ଡଙ୍ଗା ବସାଇ ଠାକୁରଙ୍କର ଦର୍ଶନ କରିବା ଅଭିମୁଖେ ପଳେଇ ଆସିଛନ୍ତି ମନ୍ଦିରକୁ। ଆଉ ଅତି ମନୋରମ ଦୃଶ୍ୟ। ଚନ୍ଦ୍ରଗ୍ରହଣ ନହେଲେ ଦିନ ଯାକ ପୂର୍ଣ୍ଣିମା ଯାତ୍ରା ହେଇଥାନ୍ତା, କିନ୍ତୁ ଚନ୍ଦ୍ରଗ୍ରହଣ ଯୋଗୁଁ ଆଜି 5ଟା 45ରୁ ସବୁ ବନ୍ଦ ହୋଇଯିବ। ଆମେ ପ୍ରଥମେ ଅଖିଳେଶ୍ୱର ଗଲୁ, ତାପରେ ସିଂହନାଥ ଆସିଛୁ, ଏହାପରେ ଯିବୁ ଜଳେଶ୍ୱର, ସେ ବି ଜଣେ ପ୍ରତ୍ୟକ୍ଷ ଠାକୁର। ଇଏ ହେଉଛନ୍ତି ଆମର କୃଷ୍ଣ ବଳରାମ, ଯିଏକି ଘୋଡ଼ା ଉପରେ ବସିଛନ୍ତି। ୟାଙ୍କର ବି ସୁନ୍ଦର ମୂର୍ତ୍ତି ସିଂହନାଥ ମନ୍ଦିରରେ ମଧ୍ୟରେ ଅଛି, ଯାହାକି ଅତି ମନୋରମ। ମୋ ପୁଅ ଏଠି ମୁଣ୍ଡିଆ ମାରିବା ପାଇଁ ଯାଉଛି। ସେ କହୁଛି ଠାକୁର ଫାଇଟିଂ କରିକି ରାକ୍ଷସକୁ କେମିତି ନିଧନ କରୁଛନ୍ତି, ସେ ଆକ୍ସନ୍ କରୁଛି। ଆଉ ତାପରେ ଆସିଗଲୁ ଆମେ ଆଉ ଗୋଟେ ଏକ ମୂର୍ତ୍ତି ପାଖକୁ, ଯିଏକି ଦେଖାଉଛି ହେଲେ। ଏ ରାମ ସୀତା। ଏଇଠି ଜଳେଶ୍ୱର ଦେବ ଅଷ୍ଟପ୍ରହରୀ ହେଉଛି। ଏଠି ବସିଛନ୍ତି ଆମର ନନ୍ଦୀ। ତାପରେ ଏଠି କେତେ ଜଣ ପିଲା ପଇସା ବି ମାଗୁଛନ୍ତି। ମୋ ପୁଅ କହିଲା, ଦେ ମାମା, ମୁଁ ଦେବି ପଇସା। ମୁଁ କହିଲି, ହଉ ନେ। ଦେଉଛି, ସବୁ ପିଲାମାନଙ୍କୁ ପଇସା ଦେଉଛି। ଆଉ ଏମିତି ଆଜି ସକାଳଟା ଭଲରେ କଟିଗଲା। 5ଟା